ଯଦି ଆପଣ ରହିବାକୁ ଚାହୁଁଛନ୍ତି ଫ୍ୟାସନ୍ ସହ ଏବଂ ଆପଣଙ୍କୁ ଦରକାର ଫ୍ୟାସନ୍ ଡିଗ୍ରୀ, ତେବେ ଏନ୍ଆଇଏଫ୍ଡି ହେଉଛି ଆପଣଙ୍କ ପାଇଁ ଏକ ସକ୍ସେସଫୁଲ୍ ପ୍ଲାଟଫର୍ମ। ଏନ୍ଆଇଏଫ୍ଡି ହେଉଛି ଏକ ସଫଳ ସିଡ଼ି ଫ୍ୟାସନ୍ ଦୁନିଆକୁ ପ୍ରବେଶ କରିବା ପାଇଁ। ତେବେ ଚାଲନ୍ତୁ ଜାଣିବା ଫ୍ୟାସନ୍ର ମାନେ କ'ଣ ଏବଂ ଫ୍ୟାସନ୍ ପାଇଁ କ'ଣ କରିବାକୁ ପଡ଼ିବ। ଏନ୍ଆଇଏଫ୍ଡିର ନିର୍ଦ୍ଦେଶକ ସନ୍ଧ୍ୟା ପଟ୍ଟନାୟକ କ'ଣ କହୁଛନ୍ତି ତାଙ୍କ ଇନଷ୍ଟିଚ୍ୟୁଟ୍ ଆଉ ଫ୍ୟାସନ୍କୁ ନେଇ, ଆସନ୍ତୁ ଶୁଣିବା।
ଏ କଲେଜ 2002ରେ ଏଷ୍ଟାବ୍ଲିଶ କଲେଜ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ବ୍ୟାଚ୍ ବାହାରି ସାରିଲାଣି। ଆମେ ଦେଉଛୁ ଡିଗ୍ରୀ, ଏଇଟା degree textile fashion, textile designing, fashion designing and interior designing। ଏ ତିନିଟା ଡିଜାଇନିଂରେ ଆମେ ଡିଗ୍ରୀ ଦେଉଛୁ। ଏଇଟା ହେଉଛି 4 years degree course, 8 semester। ଆଉ ଏକୁ ପଢ଼ିବା ପାଇଁକି ମିନିମମ୍ +2 ୟା diploma, government diploma, 3 years government diploma pass କିମ୍ବା 12th pass ଦରକାର। ଆଉ ବହୁତ ବାହାରୁ ପିଲା ଆମର ଆସନ୍ତି। ଜେନେରାଲି 40% ଆମର ଆଉଟ୍ ଅଫ୍ ଓଡ଼ିଶାରୁ ଆସନ୍ତି, 60% ଓଡ଼ିଶାରୁ ଆସନ୍ତି। ଆଉ ଏଠି ଯେଉଁମାନେ ପଢ଼ନ୍ତି, ସେମାନେ ପ୍ରାୟ 100% ସେମାନେ ଜବ୍ ପାଇଯାଆନ୍ତି। ଆମର ଏଠି ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କଣ୍ଟ୍ରିଜରେ ପ୍ଲେସମେଣ୍ଟ ପାଇଛନ୍ତି, ଯେମିତିକି ୟୁଏସ୍ରେ ପାଇଛନ୍ତି, ୟୁକେରେ ପାଇଛନ୍ତି, ଦୁବାଇରେ ପାଇଛନ୍ତି, ମସ୍କଟରେ ପାଇଛନ୍ତି, ବାଂଲାଦେଶରେ ପାଇଛନ୍ତି, ତାପରେ ସିଡନୀରେ ପାଇଛନ୍ତି, ତାପରେ ବହୁତ କଣ୍ଟ୍ରିରେ ସେମାନେ ବର୍ତ୍ତମାନ ପ୍ଲେସମେଣ୍ଟ ହେଇସାରିଛନ୍ତି। ଆଉ ଇଣ୍ଡିଆ ଭିତରେ ମ୍ୟାକ୍ସିମମ୍ ଷ୍ଟେଟ୍ ଭିତରେ ବାଙ୍ଗାଲୋରରେ ବହୁତ ପ୍ଲେସମେଣ୍ଟ ହୁଏ ଆମର, ଦିଲ୍ଲୀରେ ହୁଏ, ବମ୍ବେରେ ହୁଏ, ଚେନ୍ନାଇରେ ହୁଏ, ହାଇଦ୍ରାବାଦରେ ହୁଏ, କାଲକାଟାରେ ହୁଏ। ଏଇସବୁ ଜାଗାରେ ପ୍ଲେସମେଣ୍ଟ ବହୁତ ହୁଏ। ଆଉ ଓଡ଼ିଶାରେ ବି ଆଜିକାଲି ବହୁତ ସ୍କୋପ୍ ହେଇଗଲାଣି। ଆଗରୁ ତ ଏତେ ନଥିଲା, ବର୍ତ୍ତମାନ ବହୁତ ସ୍କୋପ୍ ଆସିଗଲାଣି ଓଡ଼ିଶାରେ। ଯେଉଁମାନେ ପ୍ଲେସମେଣ୍ଟ ପାଇଛନ୍ତି, ସେମାନେ ବି ବହୁତ ଭଲ ଭଲ ପ୍ୟାକେଜରେ ଅଛନ୍ତି। ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବହୁତ ଗୁଡ଼ିଏ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଫରେନ୍ ସେକ୍ଟରରୁ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଟ୍ରେନିଂ ଦେଇକି ଏଠି ଓଡ଼ିଶାରେ ସେମାନଙ୍କୁ, ପିଲାମାନଙ୍କୁ ଟ୍ରେନିଂ ଦିଆଯାଏ। ସେ ଯେଉଁ ଟ୍ରେନିଂ, ଯେଉଁ ଟ୍ରେନର ଥାଏ, ସେ ଟ୍ରେନର ଆମ ଇନଷ୍ଟିଚ୍ୟୁଟ୍ରୁ ସେମାନେ ନେଇଥାନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଯେମିତିକି କେଭିଆଇସି, ଖାଦି ବୋର୍ଡ଼, ଏମାନେ ବି ଆମ ପିଲାଙ୍କୁ ନେଇଥାନ୍ତି, ଆଜ୍ ଏ ଡିଜାଇନର ହିସାବରେ ନେଇଥାନ୍ତି।
ଫ୍ୟାସନ୍ ଆମ ସମସ୍ତଙ୍କ ଲାଇଫ୍ର ଏକ ଇମ୍ପୋର୍ଟାଣ୍ଟ ପାର୍ଟ। ତେଣୁ ଥରେ ନିଶ୍ଚିନ୍ତ ଭାବେ ଆସନ୍ତୁ ଏନ୍ଆଇଏଫ୍ଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।